ଆପଣମାନେ ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ, ବାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ଯାତ୍ରା ରାଣୀ ସିଂହବାହିନୀ, ତାର ଗେଟ୍ ଆପଣମାନେ ଦେଖିପାରୁଥିବେ। ଆଜି ଚଣ୍ଡିଖୋଲ ଠାରେ ତାର ନୂତନ ନାଟକ ସେ ତାର ପରିବେଷଣ କରିବ, ଆପଣମାନେ ଦେଖନ୍ତୁ। ଆଗକୁ ଦେଖନ୍ତୁ, ଏ ଯେଉଁ ଟିକେଟ୍ କାଉଣ୍ଟର ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପତାକା ଫର ଫର ହୋଇ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆମର ଯିଏକି ଠାକୁରଙ୍କର ବାନା ବା ପତାକା ଯେଉଁଟା କୁହାଯାଇଥାଏ, ଆପଣମାନେ ଦେଖିପାରୁଥିବେ। ତାର ମେନ୍ ଗେଟ୍ ଯେଉଁ ତିନୋଟି ପତାକା ଉଡ଼ୁଛି ଫର ଫର ହୋଇ, ଦେଖନ୍ତୁ। ଇଏ ହେଉଛି ଯାତ୍ରା ରାଣୀ ସିଂହବାହିନୀ, ଆଜି ତାର ନୂଆ ନାଟକ ସେ ପରିବେଷଣ କରିବ ଚଣ୍ଡିଖୋଲ ଠାରେ, ଆପଣମାନେ ଦେଖନ୍ତୁ। ଏବଂ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ନାଟକର ଦୃଶ୍ୟ ମଧ୍ୟ ଦେଖିପାରିବେ। ଆଜି ଆମର ପୀୟୁଷ ଭାଇ ମଧ୍ୟ ଷ୍ଟେଜ୍ ଚଢ଼ିବେ। ବହୁତ ବାଦ ବିବାଦ ପରେ ସେ ଆଜି ଷ୍ଟେଜକୁ ଉଠିବେ, ଆପଣମାନେ ଦେଖିବେ ତାଙ୍କୁ ଷ୍ଟେଜରେ ମଧ୍ୟ। ଖୁବ୍ ସୁନ୍ଦର ଗେଟ୍ ଅଟେ। ରାତି ହେଲେ ଯେଉଁ ଲାଇଟ୍ ଜଳିବ, ସେ ଲାଇଟ୍ ଦ୍ୱାରା ମଧ୍ୟ ଏହାର ଦୃଶ୍ୟ ଅତି ଚମତ୍କାର ହେବ। ହିରୋଇନ୍, ଭିଲିଆନ ଏବଂ ତା ସାଙ୍ଗକୁ ମଧ୍ୟ ହିରୋ ମଧ୍ୟ ଦମଦାର ଅଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ମୁଁ ଆଜି ଆସି ଚଣ୍ଡିଖୋଲରେ ପହଞ୍ଚି ଯାଇଛି। ହେଉଛି ଆମର ଯାତ୍ରା ରାଣୀ ସିଂହବାହିନୀର ଗେଟ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ତାର ଆଜି ନୂତନ ନାଟକ ଏଠାରେ ମଞ୍ଚସ୍ଥ କରିବ, ଯିଏକି ଆମର ତୁ ମୋ ବଜରଙ୍ଗୀ, ଯିଏକି ଆମର ପୀୟୁଷ ଭାଇ ଆଜି ମଞ୍ଚକୁ ତାଙ୍କର ଉଠିବେ। ବହୁତ ବାଦ ବିବାଦ ପରେ ଆଜି ତାଙ୍କର ମଞ୍ଚକୁ ଉଠିବାର ଶୁଭ ଦିନ ଆସିଯାଇଛି, ଆପଣମାନେ ଦେଖିପାରିବେ ଷ୍ଟେଜରେ। ତେଣୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତୁରନ୍ତ। ମୋ ନାଟକର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରିବେ ଏବଂ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଦେଖିପାରିବେ। ଆମର ପୀୟୁଷ ଭାଇ, କ୍ଷୀତିଶ ଭାଇଙ୍କୁ ମଧ୍ୟ ଏଠାରେ ଦେଖିପାରିବେ ଏବଂ ଯିଏକି ହିରୋଇନ୍ ସୁଇଟ୍କୁ ମଧ୍ୟ ଆପଣମାନେ ଦେଖିପାରିବେ। ଗେଟ୍ର ଭିତର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏକଡ଼ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପୀୟୁଷ ଭାଇ, ଆପଣମାନେ ଦେଖିପାରୁଥିବେ। ସେ ଆଜି ତାଙ୍କର ମଞ୍ଚ ଚଢ଼ିବାର ଶୁଭ ଉଦ୍ଘାଟନ କରିବେ।
ଆପଣମାନେ ଚିହ୍ନି ପାରୁଛନ୍ତି ତ? ଦେଖନ୍ତୁ, ଇଏ ପୀୟୁଷ ଭାଇ, ଇଏ କ୍ଷୀତିସ୍ ଭାଇ ଏବଂ ଏ ଭାଇଙ୍କର ନାଁ ମୁଁ ଟିକେ ଜାଣିନି, କିନ୍ତୁ ସେ ବି ଖୁବ୍ ସୁନ୍ଦର ଏବଂ ସେ ଭଲ ଅଭିନୟ ମଧ୍ୟ କରିଥାନ୍ତି। ମାନେ ଦେଖିପାରୁଥିବେ ଯାତ୍ରା ରାଣୀ ସିଂହବାହିନୀର ଡାକବାଜି ଯନ୍ତ୍ର ଗୁଡ଼ିଏ ଆପଣମାନେ ଦେଖନ୍ତୁ, ଟେଣ୍ଟ ଉପରକୁ ଲକ୍ଷ୍ୟ କରନ୍ତୁ।
ଚାଲ ଯିବା ତାହେଲେ, ସେ ବେକାର ଚାଲ ଯିବା। ଚାଲୁ। ତାଙ୍କର କଣ ଏଟା 15 କୋଟି, ଏଟା 5-7 କୋଟି ଲେଖା ବଢିବ ତ, 10 କୋଟି ବଢିବ ଆଉ କଣ।
ଆଉ କିଛି ସମୟ ପରେ ଡାକବାଜି ଯନ୍ତ୍ର ମଧ୍ୟ ବାଜିବ ଏବଂ ଚମତ୍କାର ଆହ୍ୱାନ ମଧ୍ୟ କରିବେ ସେମାନେ ଦର୍ଶକମାନଙ୍କୁ। ମୁଖ୍ୟ ଗେଟ୍ର ଭିଜୁଆଲ ଆପଣମାନେ ଦେଖନ୍ତୁ। ଗେଟ୍ ଭିତର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଯେଉଁ ରାସ୍ତା ଦେଇ ଟେଣ୍ଟ ଭିତରକୁ ପ୍ରବେଶ କରିଥାନ୍ତି ଆମର ଦର୍ଶକମାନେ। ଆକ୍ଟରମାନଙ୍କର ଷ୍ଟିକର ଲାଗିଛି, ଆପଣମାନେ ଦେଖନ୍ତୁ। ଦୁର୍ଦ୍ଦାନ୍ତ ଖଳନାୟକକୁ ଦେଖନ୍ତୁ, ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିବା ଏଇ ଆମର କ୍ଷୀତିସ୍ ଭାଇ। ଏ ନିକଟରେ ତାଙ୍କର ମ୍ୟାରେଜ ହୋଇଯାଇଛି, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ। ସେ ତାଙ୍କର ଖଳନାୟକ ଭୂମିକାଟିକୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥାନ୍ତି। ଯାତ୍ରା ଜଗତର ରାଣୀ ଯାତ୍ରା ସିଂହବାହିନୀର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ହିରୋଇନ୍, ଯିଏକି ସୁଇଟ୍। ପୀୟୁଷ ଭାଇଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଷ୍ଟେଜରେ ମଧ୍ୟ ଆପଣମାନେ ଆଜି ତାଙ୍କର ଦୃଶ୍ୟ ଦେଖିପାରିବେ ଏଇ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲ ସାହାଯ୍ୟରେ। ଇଏ ହେଉଛନ୍ତି ଯାତ୍ରା ରାଣୀ ସିଂହବାହିନୀର ସିଙ୍ଗର, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏ ଯାତ୍ରା ରାଣୀ ସିଂହବାହିନୀର ଯିଏକି କମେଡ଼ିଆନ, ଲୋକମାନଙ୍କୁ ହସେଇଥାନ୍ତି।